ନେକ୍ସଟ ଏସେ ଟପିକ, ନକ୍ସଲ ଆନ୍ଦୋଳନ ଓ ଓଡ଼ିଶା। ଆମର ଯେତେବେଳେ ସ୍ୱାଧୀନତା ମିଳିଲା ଭାରତ ବର୍ଷକୁ, ଏହା ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାବରେ ନିଜର ପରିଚୟ ସୃଷ୍ଟି କଲା। ଦେଶରୁ ଗୋରା ସରକାର ଗଲେ, ଆମ ଲୋକ ଆମକୁ ଶାସନ କଲେ। କିନ୍ତୁ ଆମ ଲୋକମାନଙ୍କ ଭିତରେ ବି କିଛି ସ୍ୱାର୍ଥପର ଲୋକ ଥିଲେ, ଯୋଉମାନେ ଶାସନ ନାଁରେ ବିଭିନ୍ନ ପ୍ରକାର ଶୋଷଣ ଆରମ୍ଭ କରିଦେଲେ। ଦଳେ ଦଳେ ଲୋକ ସବୁ ପ୍ରକାର ସୁବିଧା ଭୋଗ କଲେ, ଆଉ କିଛି ଲୋକ ଘୋର ଅସୁବିଧା ଭୋଗ କଲେ। ଅଶାନ୍ତି, ଅଭାବ, ଅନଟନ, କଷଣ ଭିତରେ ରହି ବହୁତ ଦୁଃଖରେ ଜୀବନ ନିର୍ବାହ କଲେ। ଏମାନଙ୍କ ଭିତରେ ଯୋଉ ବେଶୀ ଦୁଃଖୀ ଲୋକ ଥିଲେ, ଯୋଉମାନଙ୍କୁ ବେଶୀ ଶୋଷଣ କରାଯାଇଥିଲା, ସେମାନେ ଥିଲେ ବିଭିନ୍ନ ପ୍ରକାର ଅନଗ୍ରସର ଜାତି ଆଉ ଉପଜାତିର ଲୋକ। ଆଦିବାସୀ, ହରିଜନ ମାନେ ମୁଖ୍ୟତଃ ବେଶୀ ଶୋଷିତ ହେଲେ। ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଉପେକ୍ଷା କରାଗଲା, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦିଆଗଲା, ସେମାନଙ୍କୁ ମିଥ୍ୟା ଆଶ୍ୱାସନା ଦିଆଗଲା, କିନ୍ତୁ ସେମାନେ ଯୋଉ ତିମିରକୁ ସେଇ ତିମିରରେ ରହିଲେ। ତେଣୁ ସେମାନେ ସଂଗଠିତ ହୋଇ ସୁବିଧାବାଦୀ ଗୋଷ୍ଠୀ ବିରୁଦ୍ଧରେ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ଏବଂ ଏହି ପୁଞ୍ଜୀଭୂତ ଅସନ୍ତୋଷରୁ ଜନ୍ମ ନେଲା ନକ୍ସଲ ଆନ୍ଦୋଳନ। ଠିକ ଅଛି। ତ ନକ୍ସଲ ଆନ୍ଦୋଳନ, ମାଓ ଆନ୍ଦୋଳନ, ଉଲଫା, ବୋଡୋ, ଆମ ଭାରତରେ ଯୋଉ ସବୁ ପ୍ରୋବ୍ଲେମ ଅଛି, ତ ଏସବୁ ପଛରେ ଏଇ ଆର୍ଥିକ ଅସମାନତା ଏବଂ କିଛି ସୁବିଧାବାଦୀ ଲୋକଙ୍କର ଶୋଷଣ ମାନସିକତା ରହିଛି। ତ ସ୍ୱାଧୀନତା ପୂର୍ବରୁ ଅନେକ ସ୍ୱାର୍ଥପର ବେପାରୀ, ତେଲୁଗୁ ରାଜକର୍ମଚାରୀ କୋରାପୁଟ ଆଉ ଗଞ୍ଜାମ ପରି ଅଞ୍ଚଳରେ ପ୍ରବେଶ କରିକି କଣ କଲେ ନା, ସେଠାକାର ଯୋଉ ଆଦିବାସୀ ମାନେ ଥିଲେ ତାଙ୍କୁ ବିଭିନ୍ନ ପ୍ରକାରରେ ଶୋଷଣ ଆରମ୍ଭ କରିଦେଇଥିଲେ। ଠିକ ଅଛି। ତ ଏଇ ଶୋଷଣରୁ ସେମାନଙ୍କୁ କେମିତି ମୁକ୍ତ କରାଯିବ, ସେଥିପାଇଁ ସରକାରଙ୍କ ସ୍ତରରେ କିଛି ଠିକ ଠାକ ଷ୍ଟେପ ନିଆଗଲାନି। ଓକେ, ତ ଲୋକମାନେ ସରଳ ଥିଲେ, ବାରମ୍ବାର ଶୋଷଣ ଶିକାର ହେଲେ, ଧୀରେ ଧୀରେ ସର୍ବସ୍ୱାର୍ଥ ହେବାକୁ ଲାଗିଲେ। ତ 1930 ମସିହାରେ ଏହି ଶୋଷିତ ବର୍ଗର ନେତୃତ୍ୱ ନେଲେ ମାଲକାନଗିରି ଅଞ୍ଚଳର ଆଲୁରି ସୀତାରାମ ରାଜୁ। ଓକେ, अभी एक मूवी आ रहा है ना, ଏବେ ଗୋଟେ ମୁଭି ଆସୁଛି ଏଇ ଆଲୁରି ସୀତାରାମ ରାଜୁଙ୍କ ଉପରେ। କୋଉ ମୁଭି? RRR। ଠିକ ଅଛି। ତ ଏଇ ଆଲୁରି ସୀତାରାମ ରାଜୁଙ୍କ ନେତୃତ୍ୱରେ ଯୋଉ 1930ରେ ଏଇ ବିଦ୍ରୋହ ହେଇଥିଲା, ତା ଶାସକ ବ୍ରିଟିଶ ମାନଙ୍କୁ ଡରେଇ ଦେଇଥିଲା। ତ ସେମାନେ ଭାବିଥିଲେ ଯେ ଆଗକୁ ଯଦି ଶାସନ କରିବାକୁ ହୁଏ ତାହେଲେ କେମିତି କରିବା। ତାପରେ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଉପେକ୍ଷିତ ଲୋକମାନେ ସେମାନଙ୍କର ପ୍ରାପ୍ୟ ନିମିତ୍ତ ଆନ୍ଦୋଳନ ଜାରି ରଖିଲେ। ଦେନ୍ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ଚାରିଆଡେ ଯେତେବେଳେ ଶୋଷିତ ଲୋକମାନେ ଦେଖିଲେ ଯେ କିଛି ଧୂର୍ତ୍ତ ଲୋକ, ଚତୁର ଲୋକ ରାଜନୀତି ଦ୍ୱାରା କ୍ଷମତା ଧରିକି ବସିଛନ୍ତି, ଅନ୍ୟମାନଙ୍କୁ ଆଗକୁ ବଢିବାକୁ ଦଉନାହାନ୍ତି, ପ୍ରତିଶ୍ରୁତି ମିଛରେ ଦଉଛନ୍ତି, କିନ୍ତୁ ଅଫିସର ମାନେ କୌଣସି କାମ କରୁନାହାନ୍ତି, ସହରରେ ରହୁଛନ୍ତି, ଗ୍ରାମାଞ୍ଚଳ ଲୋକଙ୍କର ଉପକାର ତ ଦୂରରେ ଥାଉ, ତାଙ୍କର ଦୁର୍ଦ୍ଦଶା ପ୍ରତି ମଧ୍ୟ ସେମାନେ ଆଖି ବନ୍ଦ କରିଦେଇଛନ୍ତି। ତ ଏଇ ଦୁଃଖ ଯନ୍ତ୍ରଣା ବିଷୟରେ ସେମାନେ ଭାବି ହେଲେ, ସେମାନେ ଦେଖିଲେ ଯେ ତାଙ୍କର ଯୋଉ ସହରୀ ଲୋକମାନେ କେତେ ଅୟସରେ ଅଛନ୍ତି, ତ ତାଙ୍କ ମନରେ ଗୋଟେ ବିଦ୍ରୋହ ଜନ୍ମ ନେଲା। ସେମାନେ ଦେଖିଲେ ଯେ ଆମକୁ କୃଷି ଭୂମି ଠିକରେ ମିଳୁନି, ଖାଦ୍ୟ ମିଳୁନି, ବସ୍ତ୍ର ମିଳୁନି। ତ ଆଉ କିଛି ଅସଚୋଟ କର୍ମଚାରୀ ଅଛନ୍ତି ଯୋଉମାନେ ଠିକାଦାର ରାଜନେତାଙ୍କ ସାଥିରେ ମିଶିକିରି ବେପାରୀଙ୍କ ସଲାସୁତୁରାରେ ଇନ୍ଦିରା ଆବାସ ବଣ୍ଟନ ଠାରୁ ଆରମ୍ଭ କରି ଲୋନ ଦେବା, ଚାଉଳ, ଗହମ, କିରୋସିନ, ଚିନି ସବୁ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତାର ଯୋଗାଣରୁ ବି ବାଟ ମାରଣା କରୁଛନ୍ତି। ଠିକ ଅଛି। ଏଇ ଯୋଉ ମୁନାଫାଖୋର ଗୋଷ୍ଠୀ ଉପରେ ରାଗ ରଖିକିରି ଧୀରେ ଧୀରେ ଲୋକମାନେ ଆନ୍ଦୋଳନ ଆଡକୁ ଅଗ୍ରସର ହେଲେ। ତ ଓଡ଼ିଶାର ଯୋଉ ଦକ୍ଷିଣାଞ୍ଚଳ ଏଇ ସବୁ ରିଜିୟନ, ଏମାନେ ମୁଖ୍ୟତଃ ଏଇ ନକ୍ସଲ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହେଲେ। ପୋଲିସ ସଂଖ୍ୟା ଲଘୁ ହେଇଗଲା, ନିରବଦ୍ରଷ୍ଟା ସାଜିବା ଛଡା କିଛି କରାଯାଇ ପାରିଲାନି। 14 ସେପ୍ଟେମ୍ବର 2004ରେ ଓଡ଼ିଶାର ଦକ୍ଷିଣାଞ୍ଚଳରୁ ଅନେକ ସଂଖ୍ୟାରେ ନକ୍ସଲ ସମର୍ଥକ ଆସିକି ଯେତେବେଳେ ଭୁବନେଶ୍ୱରରେ ରାଲି କଲେ, ସେଥିରେ ସରକାର ଦଳ ଚକିତ ଆଉ ଆଶଙ୍କିତ ହେଇଗଲା ଯେ ଭୁବନେଶ୍ୱର ଆସିକି ବି ସେମାନଙ୍କ ସପୋର୍ଟର ମାନେ ଏଇ କାମ କରୁଛନ୍ତି, ତାମାନେ ସେ ଅଞ୍ଚଳରେ ଲୋକମାନେ କେମିତି ଅବସ୍ଥାରେ ଥିବେ। ତ ନକ୍ସଲ ମାନଙ୍କୁ ଦୃଢ ହସ୍ତରେ ଦମନ କରିବା ପାଇଁ ସରକାରଙ୍କ ଠାରୁ କେତେ ଗୁଡ଼ିଏ ଦମନମୂଳକ ପଦକ୍ଷେପ ଦେଖାଗଲା।
ତ ଦମନରେ ଅସନ୍ତୋଷକୁ ଦବାଇ ଦେବା ସମ୍ଭବ ନୁହେଁ। ଆମେ ଏଠି କେବଳ ରୋଗର କାରଣକୁ ଟ୍ରିଟ୍ ନ କରି ରୋଗର ଲକ୍ଷଣକୁ ଟ୍ରିଟ୍ କରୁଛେ, ଯାହା ଆମକୁ ଲଙ୍ଗ ଟର୍ମରେ କିଛି ଫାଇଦା ଦବ ନାହିଁ। ତ ଯୋଉ ପୋଲିସ ବାହିନୀ, ଗାଡି ଏସବୁ ଦମନ ଉଦ୍ଦେଶ୍ୟରେ ନିୟୋଜିତ ହଉଛି, ତାକୁ ଯଦି ସେଇ ଅର୍ଥକୁ ଯଦି ଅନଗ୍ରସର ଜାତି ପାଇଁ ବ୍ୟୟ କରାଯାଇ ପାରନ୍ତା ଠିକ ଭାବରେ, ସଚ୍ଚୋଟ ପଣିଆରେ, ତାହେଲେ ଏଇ ପରିସ୍ଥିତି ହୋଇପାରନ୍ତା ନାହିଁ, ଏ ପରିସ୍ଥିତି ଅନେକ ମାତ୍ରାରେ ଉପଶମ ହୋଇପାରନ୍ତା। ତ ନକ୍ସଲ ନେତାମାନଙ୍କ ସହିତ ସରକାର ଅନେକ ସମୟରେ ଆଲୋଚନା ମଧ୍ୟ କରିଛନ୍ତି। ତ ବହୁତ ଦିନ ଧରି ଯୋଉ ନକ୍ସଲ ମାନେ ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନଶୀଳ କିମ୍ବା ସକ୍ରିୟ ରହିବାକୁ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଛନ୍ତି। ତା ଛଡା ଯୋଉ ନିରୀହ ଲୋକମାନଙ୍କ ଉପରେ କେସ୍ ଚାଲିଛି, ତାକୁ ମଧ୍ୟ ଉଠେଇବା ଦରକାର ବୋଲି ବୁଦ୍ଧିଜୀବୀ ମାନେ ସରକାରଙ୍କୁ କହିଛନ୍ତି। ତା ଛଡା ଯୋଉ ଶୋଷିତ ପରିବାର ମାନଙ୍କର ସଦସ୍ୟମାନଙ୍କୁ ଠିକ ପରିମାଣରେ ଚାଷ ଜମି ଯୋଗାଇ ଦେବା, ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା କରିବା, ତାଙ୍କ ଦ୍ୱାରା ଯୋଉ ଜଙ୍ଗଲ ଜାତ ଦ୍ରବ୍ୟର ସଂଗ୍ରହ କରାଯାଉଛି, ସମବାୟ ଜରିଆରେ ତାର ଉପଯୁକ୍ତ ମୂଲ୍ୟ ବିନିମୟ କରିବା ଇତ୍ୟାଦି ଅନେକ ଷ୍ଟେପ ଆମେ ନେଇପାରିବା, ଯାହାଦ୍ୱାରା ଏଇ ନକ୍ସଲ ଆନ୍ଦୋଳନ ଧୀରେ ଧୀରେ ଦୁର୍ବଳ ହେଇଯାଇ ପାରିବ। ତ ସମସ୍ୟାର ଯଦି ଆମେ ଠିକ ଟାଇମରେ ସମାଧାନ ନ କରିବା, ଦିନେ ଚରମ ବିପ୍ଳବ ସୃଷ୍ଟି ହେବ, ଆମର ଯୋଉ ଗଣତନ୍ତ୍ର ଅଛି ତା ପ୍ରତି ମଧ୍ୟ ବିପଦ ଦେଖାଯିବ। ତ ବେଳ ଥାଉଁ ଥାଉଁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ତା ଛଡା ନକ୍ସଲ ମାନେ ମଧ୍ୟ ହିଂସା ମନୋବୃତ୍ତି ଛାଡି ପାରମ୍ପରିକ ଆଲୋଚନା ବଳରେ ଏଇ ସମସ୍ୟାର ସମାଧାନ କରିପାରିବେ। ଠିକ ଅଛି,